ବାଘରକୋଟାରୁ ବରଗଡ଼ ଜିଲ୍ଲା ଗଠନକୁ 32 ଛୁଇଁଲା, କିନ୍ତୁ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି ଓ ଜଳସେଚନ କ୍ଷେତ୍ରରେ ଅଧା ବାଟରେ ଅଟକିଛି ବିକାଶ କାମ। 31 ବର୍ଷ ପରେ ବି ଜିଲ୍ଲାରେ ନାହିଁ ସରକାରୀ ମହିଳା କଲେଜ କି ମେଡିକାଲ କଲେଜ। ଆଜି ଯାଏଁ ଆରମ୍ଭ ହେଲା ନାହିଁ ବରଗଡ଼ ପଦ୍ମପୁର ଭାୟା ନୂଆପଡ଼ା ନୂତନ ରେଳପଥ ନିର୍ମାଣ କାମ। କୃଷି କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି, ହେଲେ ଜିଲ୍ଲାରେ ନାହିଁ ଶୀତଳ ଭଣ୍ଡାର। 1993 ଏପ୍ରିଲ 1ରେ ନୂଆ ଜିଲ୍ଲା ଗଠନ ପରେ ବରଗଡ଼ ଜିଲ୍ଲାରେ ମହିଳାଙ୍କର ସାକ୍ଷରତା ବଢ଼ିଛି। ଜିଲ୍ଲାରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି।
ଚୌହାନ ବଂଶର ରାଜା ବଳରାମ ଦେବଙ୍କ ସମୟରେ ସ୍ଥାପିତ ହୋଇଥିଲା ବରଗଡ଼ ସହର। ବାଘରକୋଟାରୁ ସୃଷ୍ଟି ହୋଇଥିଲା ବରଗଡ଼ ସହର। କୋଲକାତା ମୁମ୍ବାଇ 6 ନମ୍ବର ଜାତୀୟ ରାଜପଥ ମଝିରେ ରହିଛି ବରଗଡ଼। ଲୋକଙ୍କ ବହୁ ଦାବି ଓ ଆନ୍ଦୋଳନ ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସରକାର ବରଗଡ଼କୁ ସମ୍ବଲପୁର ଜିଲ୍ଲାରୁ ଅଲଗା କରି ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିଥିଲେ। 1993 ମସିହା ଏପ୍ରିଲ 1ରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ବରଗଡ଼ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। 5ଟି ବିଧାନସଭା କ୍ଷେତ୍ର ସହ ଝାରବନ୍ଧ, ପାଇକମାଲ, ପଦ୍ମପୁର, ରାଜବୋଡ଼ାସମ୍ବର, ଗାଇସିଲାଟ, ବିଜେପୁର, ସୋହେଲା, ଭଟଲି, ଅମ୍ବାବୋନା, ବରପାଲି, ଭେଡ଼େନ, ଅତାବିରା, ବରଗଡ଼ ବ୍ଲକ ସମୁଦାୟ 12ଟି ବ୍ଲକକୁ ନେଇ ଗଠନ ହୋଇଥିଲା ବରଗଡ଼ ଜିଲ୍ଲା। ଏବେ 32 ବର୍ଷରେ ପାଦ ଦେଇଛି ବରଗଡ଼ ଜିଲ୍ଲା। ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିବାବେଳେ ବରଗଡ଼ ଥିଲା ଶିଳ୍ପର ସହର। ହେଲେ ନୂତନ ଜିଲ୍ଲା ଗଠନ ହେଲା ପରଠୁ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଶିଳ୍ପର ଜିଲ୍ଲା ଶିଳ୍ପବିହୀନ ହୋଇପଡ଼ିଛି।
ଯେ ଯେଉଁ ହିସାବରେ ବରଗଡ଼ ଜିଲ୍ଲା ଡେଭଲପ୍ ହେବା କଥା ସେ ହିସାବରେ ଡେଭଲପ୍ ହେଇନାହିଁ। ଯଦିଓ ଆମେ ଜିଲ୍ଲା ପାଇଛୁ, ଜିଲ୍ଲାବାସୀ ଆମେ ଅନେକ ଖୁସି ଅଛୁ, କିନ୍ତୁ ଆଜି ବି ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ଡେଭଲପମେଣ୍ଟାଲ ଜିନିଷରେ ଆଜି ବରଗଡ଼ ଜିଲ୍ଲା ବହୁତ ପଛୁଆ ରହିଅଛି।
ବରଗଡ଼ ଜିଲ୍ଲାର ଯେତେ ଡେଭଲପମେଣ୍ଟ ହେବା କଥା, ବରଗଡ଼ର ଜିଲ୍ଲାର ସେତେ ଡେଭଲପମେଣ୍ଟ ନୁହେଁ ହୋଇଥାଏ। ଆପଣଙ୍କର ଜଳସେଚନର କଥା କହୁନ୍, ଜଳସେଚନ ଯେହେତୁ ଏଇଟା ବରଗଡ଼ଟା ଆପଣଙ୍କର ଭାତହାଣ୍ଡି, ଓଡ଼ିଶାର ଭାତହାଣ୍ଡି, ଭାତହାଣ୍ଡିରେ ଆପଣଙ୍କର ଜଳସେଚନ ଟେଲ୍ ଏରିଆ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଟେଲ୍ ଏରିଆକୁ ପାଣି ପହଞ୍ଚି ପାରୁନାହିଁ।
ବରଗଡ଼ଟା ଗୋଟେ ଐତିହାସିକ ଜିଲ୍ଲା। ଆପଣ ସ୍ୱାଧୀନତା କ୍ଷେତ୍ରରେ କହୁନ୍, ଚାଷ କ୍ଷେତ୍ରରେ କହୁନ୍, କଳା ସଙ୍ଗୀତ କ୍ଷେତ୍ରରେ କହୁନ୍, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କହୁନ୍, ସବୁ କ୍ଷେତ୍ରରେ ବରଗଡ଼ ଦିନେ ଏକ ନମ୍ବର ହେଇକରି ଥିଲା। କିନ୍ତୁ ଜିଲ୍ଲା ହେଇଗଲା ପରେ ଧୀରେ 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 ବରଗଡ଼ର ସ୍ଥିତି ବିଗିଡ଼ିବାର୍କେ ଲାଗଲା।
ଧନୁଯାତ୍ରା ମହୋତ୍ସବ ହେଉ ବା ବାବା ନୃସିଂହନାଥଙ୍କ ବୈଶାଖ ମେଳା, ଅଷ୍ଟଶମ୍ଭୁ ପୀଠର ଜାଗର ଯାତ୍ରା ହେଉ ବା କୁଚିପାଲିର ଜୁଗାର ଯାତ୍ରା, ସମ୍ବଲପୁରୀ ଶାଢ଼ୀ ହେଉ ବା ବାନ୍ଧକଳା, ଦେଶର ପ୍ରାଚୀନ ଇତିହାସ, ସାହିତ୍ୟ, ସଂସ୍କୃତି, କଳା, ପରମ୍ପରା ସହ କୃଷି ଓ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଛି ବରଗଡ଼ ଜିଲ୍ଲା। ଧାନ ଓ ପନିପରିବା ଉତ୍ପାଦନ କ୍ଷେତ୍ରରେ ଦେଶର ଭାତହାଣ୍ଡି ଭାବେ ପ୍ରସିଦ୍ଧ ଲାଭ କରିଛି ଏହି ଜିଲ୍ଲା। ହେଲେ ଜିଲ୍ଲାକୁ 31 ପୁରି 32 ଚାଲିଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, କୃଷି, ଜଳସେଚନ କ୍ଷେତ୍ରରେ ବିକାଶମୂଳକ କାମ ଅଧାରେ ଅଟକିଛି। ଜିଲ୍ଲାରେ ଏଯାଏ ସରକାରୀ ମହିଳା କଲେଜ କି ମେଡିକାଲ କଲେଜ ନାହିଁ। କୃଷିଜାତ ଉତ୍ପାଦ ରଖିବାକୁ ଶୀତଳ ଭଣ୍ଡାର ନାହିଁ। ମାର୍କେଟିଂର ବି ସେଭଳି ସୁବିଧା ନାହିଁ। ଆଜି ଯାଏ ନିର୍ମାଣ ହୋଇପାରିଲାନି ବରଗଡ଼ ପଦ୍ମପୁର ଭାୟା ନୂଆପଡ଼ା ନୂତନ ରେଳପଥ ନିର୍ମାଣ କାମ। ମହିଳାଙ୍କ ସାକ୍ଷରତା ହାର ବଢ଼ିଥିବା ବେଳେ ପୁରୁଷ ଭୋଟରଙ୍କଠାରୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ, ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ, ବିଜୁ ଏକ୍ସପ୍ରେସୱେ ଭଳି ଅନେକ ବିକାଶମୂଳକ କାମ ହୋଇଛି। କିନ୍ତୁ ଏଯାଏ ପଦ୍ମପୁର ଉପଖଣ୍ଡକୁ ମିଳିପାରିନି ଜଳସେଚନ ସୁବିଧା। ବୁଣାକାରମାନଙ୍କ ପାଇଁ ବଜାର ସୁବିଧା ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
ଜିଲ୍ଲା ଗଠନ ହେବାର 32 ବର୍ଷ ପୂରିଗଲା, ହେଲେ ଜିଲ୍ଲା ଗଠନର ପ୍ରକ୍ରିୟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଲୋକେ ଜିଲ୍ଲାର ସ୍ୱାଦ ପାଇପାରିନାହାନ୍ତି।
ଓଡ଼ିଶାର ଭାତହାଣ୍ଡି ଏଇଟା ଥିଲା, ଆଜି ବି ଅଛି ଏବଂ ବରଗଡ଼ରେ ସବୁଥିରୁ ବେଶୀ କଳକାରଖାନା ଥିଲା। କିନ୍ତୁ ଯେତେବେଳେ କଳକାରଖାନା ବନ୍ଦ ହେଇଗଲା, ବରଗଡ଼ର ଡେଭଲପମେଣ୍ଟ ବି ଖତମ ହେଇଗଲା।
ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ବି ବରଗଡ଼ ଜିଲ୍ଲାରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାନୀୟ ଜଳ ସବୁ କ୍ଷେତ୍ରରେ ଅଧା ବାଟରେ ଅଟକି ଅଛି ଏ ବିକାଶ। ତେବେ ଦେଖାଯାଉ 32 ବର୍ଷ ବୟସରେ ସରକାର ବରଗଡ଼ ଜିଲ୍ଲାକୁ କେମିତି ପୂର୍ଣ୍ଣାଙ୍ଗ ଜିଲ୍ଲା ଭାବେ ଗଠନ କରିବେ ଏବଂ କେତେ ବିକାଶ ହେବ ତାକୁ ଦେଖିବା ପାଇଁ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଯୁଦ୍ଧ ସୈନିକଙ୍କର ଗାଁ ଅନୁଗୁଳର ଧୋକୁଟା ଗାଁ। ପାକିସ୍ତାନ ଓ ଚୀନ ସହିତ ଯୁଦ୍ଧ କରିଥିବା କିଛି ଅବସରପ୍ରାପ୍ତ ସୈନିକ ଏହି ଗାଁରେ ଅଛନ୍ତି। ସେମାନେ ଏବେ ବୟସର ସାୟନରେ, ତଥାପି ପୋଷାକ ଏବଂ ମେଡାଲ ସାଇତି ରଖିଛନ୍ତି। ଯୁଦ୍ଧ ସମୟର ଛାତିଥରା ଓ ଲୋମ ଟାଙ୍କୁରା କାହାଣୀ କହୁଛନ୍ତି। କିଛି ସୈନିକ ପ୍ରାଣତ୍ୟାଗ କରି ସାରିଲେଣି, ଆଉ କିଛି ଏବେ ଜୀବନର ଶେଷ ପାହାଚରେ। ଦେଶ ମାତୃକା ପାଇଁ ଲଢ଼େଇ କରିଥିବାରୁ ଧୋକୁଟା ଗାଁ ଲୋକେ ସେମାନଙ୍କ ପାଇଁ ବେଶ ଗର୍ବ ଅନୁଭବ କରୁଛନ୍ତି।
ଅନୁଗୁଳ ବ୍ଲକ ଧୋକୁଟା ଗାଁର ମାଧବ ପ୍ରଧାନ, ବୟସ 80 ଛୁଇଁଲାଣି। 1961 ମସିହାରେ ଭାରତୀୟ ପାୟନିୟର ସେନାରେ ଯୋଗ ଦେଇଥିଲେ ମାଧବ। ଭାରତ ପାକିସ୍ତାନ ସୀମାରେ ତାଙ୍କର ପୋଷ୍ଟିଂ ହୋଇଥିଲା। ସେତେବେଳେ ପୂର୍ବ ପାକିସ୍ତାନରେ ସ୍ୱତନ୍ତ୍ର ବାଂଲାଦେଶ ପାଇଁ ଜୋରଦାର ଲଢ଼େଇ ଚାଲିଥିଲା। ଏହାକୁ ନେଇ ପାକିସ୍ତାନ ଓ ଭାରତୀୟ ସେନା ମଧ୍ୟରେ ବିବାଦ ସୃଷ୍ଟି ହେଲା। 1971 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହଠାତ୍ ଯୁଦ୍ଧ ହେଲା। ସେହି ଯୁଦ୍ଧରେ ମାଧବ ସିଧାସଳଖ ସାମିଲ ଥିଲେ। ମାଧବ ସେନାର ଟ୍ରକ୍ ଚଳାଉଥିଲେ। କ୍ୟାମ୍ପରୁ ଗୁଳି ଗୋଳା, ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ନେଇ ଯବାନଙ୍କ ପାଖରେ ପହଞ୍ଚାଉଥିଲେ। ଆଜି ଭଳି ସେତେବେଳେ ରାସ୍ତା ନଥିଲା କି ଆଲୋକ ବ୍ୟବସ୍ଥା ନଥିଲା। ରାତିର ଅନ୍ଧକାରରେ ଟ୍ରକ୍ ଚଳାଇ ନେଉଥିଲେ। ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ସବୁ କରିବାକୁ ପଡୁଥିଲା। ଯୁଦ୍ଧ 14 ଦିନ ଚାଲିଲା। ହଜାର ହଜାର ପାକିସ୍ତାନୀ ଯବାନଙ୍କୁ ଭାରତୀୟ ସେନା ବନ୍ଦୀ କଲା। ବାଧ୍ୟ ହୋଇ ପାକିସ୍ତାନ ସେନା ଆତ୍ମସମର୍ପଣ କଲା। ଯୁଦ୍ଧରେ ଭାରତର ବିଜୟ ହେଲା। ତେବେ ଯୁଦ୍ଧ ସମୟରେ ଯେତିକି ବିପଦ ନଥିଲା, ଯୁଦ୍ଧ ଶେଷ ହେବା ପରେ ବିପଦ ବଢ଼ିଯାଇଥିଲା। ଯେତେବେଳେ ଯୁଦ୍ଧ କ୍ଷେତ୍ରରୁ ଟ୍ରକ୍ ଯୋଗେ କ୍ୟାମ୍ପ ପର୍ଯ୍ୟନ୍ତ ଭାରତୀୟ ସୈନ୍ୟଙ୍କୁ ଅଣାଯାଉଥିଲା, ସେତେବେଳେ ପାକିସ୍ତାନ ସେନା ରାତି ଅନ୍ଧକାରରେ ବିଭିନ୍ନ ସ୍ଥାନରେ ଲୁଚି ରହି ଗୁଳିମାଡ଼ କରୁଥିଲେ। ପାକିସ୍ତାନ ସେନା ଦିନେ ମାଧବଙ୍କ ଗାଡ଼ିକୁ ଗୁଳିମାଡ଼ କରୁଥିବା ବେଳେ ତାଙ୍କ ପଛରେ ଆସୁଥିବା ଅନ୍ୟ ଏକ ଟ୍ରକ୍ରେ ବାଜିଥିଲା। ସେହି ଟ୍ରକ୍ର ଚକା ଫାଟି ଯାଇଥିଲା। ମାଧବ ଚତୁରତାର ସହ ନିଜ ଗାଡ଼ିରେ ସମସ୍ତ ସୈନ୍ୟଙ୍କୁ ଆଣିବାରେ ସଫଳ ହୋଇଥିଲେ। ଏମିତି ଅନେକ ଘଟଣା କହିଲା ବେଳକୁ ଭାବ ବିହ୍ୱଳ ହୋଇପଡୁଛନ୍ତି ମାଧବ। ହେଲେ ସେହି ବୀର ସୈନିକ ଆଜି ବୟସର ପ୍ରଭାବରେ ଠିକ୍ରେ ଚାଲିପାରୁନାହାନ୍ତି।
ସେଥିରେ ଗୋଳା ବାରୁଦ ନେଇକିରି ଆମର ଯେଉଁ ଲଢ଼ିବା ଲୋକ ଅଛନ୍ତି ବର୍ଡ଼ରରେ, ତାଙ୍କ ପାଖରେ ନେଇ ପହଞ୍ଚେଇବା। ରାତି ରାତି ପହଞ୍ଚେଇ ଫେରେ ରାତି ରାତି ଆମେ ଫେରି ଆସୁ ବିନା ଲାଇଟ୍ରେ। ହୁରା କାଉଚା ସବୁ ଯୁଆଡ଼େ ଗଲେ ବଣ ଜଙ୍ଗଲ ସବୁ।
ଠିକ୍ ଅଷ୍ଟମୀ ଦିନ ତାଙ୍କ ଘରମାନଙ୍କୁ ଆସିଲା ନାଲି କାଗଜ। ସେତେବେଳେ ସେଇ ନାଲି କାଗଜ ଆସିଲେ ସର୍ବସାଧାରଣ ଜାଣନ୍ତି ଯେ ଏ ଲୋକ ନିଖୋଜ କିମ୍ବା ମୃତ।
ଆମ ଜେଜେମାଙ୍କ ଠାରୁ ଶୁଣିଛୁ, ଯେତେବେଳେ ପାକିସ୍ତାନ ଭାରତ ଲଢ଼େଇ ହେଇଥିଲା, ଆମ ଗାଁର ବି ଅନେକ ଲୋକ ସେଠି ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଲୋକ ଏବେ ଜୀବିତ ଅବସ୍ଥାରେ ନାହାନ୍ତି, ମୃତ୍ୟୁବରଣ କଲେଣି। ଆଉ 2-3 ଜଣ ଲୋକ ଅଛନ୍ତି।
ଧୋକୁଟା ଗାଁର ଆଉ ଜଣେ ଯୋଦ୍ଧା ହେଉଛନ୍ତି ଜୟକୃଷ୍ଣ ପ୍ରଧାନ। ତାଙ୍କୁ 80 ଡେଇଁଲାଣି। ସେ ଓ ତାଙ୍କ ଗାଁର ଆଉ 7-8 ଜଣ 1961ରେ ଭାରତୀୟ ପାୟନିୟର ସେନାରେ ଯୋଗ ଦେଇଥିଲେ। ସମସ୍ତେ ଚୀନ ସୀମାକୁ ଲାଗିଥିବା ଆସାମ କ୍ୟାମ୍ପରେ ପୋଷ୍ଟିଂ ହୋଇଥିଲେ। 1962ରେ ସୀମା ବିବାଦକୁ ନେଇ ହଠାତ୍ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ହେଲା। ସେହି ଯୁଦ୍ଧରେ ଜୟକୃଷ୍ଣଙ୍କ ସମେତ ଗାଁରୁ ଯାଇଥିବା ଅନ୍ୟମାନେ ସାମିଲ ହୋଇଥିଲେ। ଚୀନ ହଜାର ହଜାର ଭାରତୀୟ ସୈନ୍ୟଙ୍କୁ ବନ୍ଦୀ କଲା। ବନ୍ଦୀ ସେନା ମଧ୍ୟରେ ଧୋକୁଟା ଗାଁର 3 ଜଣ ଥିଲେ। ଜୟକୃଷ୍ଣ ଚତୁରତାର ସହ ଖସି ପଳାଇ ଆସିଥିଲେ। ସେହି ଯୁଦ୍ଧରେ ଚୀନର ବିଜୟ ହୋଇଥିଲା। ଏବେ କେବଳ ଜୟକୃଷ୍ଣ ଜୀବିତ ଅଛନ୍ତି। ତାଙ୍କ ସାଙ୍ଗରେ ଥିବା ଅନ୍ୟ ଯବାନମାନେ ନାହାନ୍ତି, କିନ୍ତୁ ବନ୍ଦୀ ହୋଇଥିବା ଯବାନଙ୍କ ପତ୍ନୀ ଓ ପରିବାର ଅଛନ୍ତି। ଗାଁର ଆଉ ଯେଉଁମାନେ ସେନା କ୍ୟାମ୍ପରେ ମେଡିକାଲ ଦାୟିତ୍ୱରେ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଅଧେ ଜୀବିତ ଅଛନ୍ତି। ସେଦିନର ଯୁଦ୍ଧ କାହାଣୀକୁ ସଠିକ୍ ଭାବରେ ବର୍ଣ୍ଣନା କରିପାରୁଛନ୍ତି ସେମାନେ।
ଓ ସେଣ୍ଟରରୁ ଆଇଲା ଅର୍ଡ଼ର ସରକାର ଯେ କହିଲା ଏଇଥିରେ ସାଇନ୍ କର। ଯେ କାହିଁକି ଆମେ ସାଇନ୍ କରୁ? କହିଲା ଏଇଥିରେ ସାଇନ୍ କର। ସେଠୁ ପୁଣି ସାଇନ୍ କଲୁ। ପରେ ସେଠୁ ଆମେ ଜାଣିଲୁ ଏମିତି ବୋଲି। କହିଲା ଯିଏ ଏସ୍ କରିବ ଚାକିରି କରିବ, ନହେଲେ କଲେ ଡିସଚାର୍ଜ ହେଇ ଘରକୁ ଯିବ।
ନର୍ଥ ଲେଖାପାଣି, ଆଲାଙ୍ଗ, ଡୋପଲଟା, ଜିରୋ। ସେଠୁ ଫେରେ ପାକିସ୍ତାନୀ ଯେଉଁ ଅମ୍ବାଲାରେ ଯେଉଁ ଲଢ଼େଇ ବମ୍ବାଡ଼ ପଇଲା, ସେଠି ଫେର ଟ୍ରାନ୍ସଫର ହେଲା ଏମିତି ଆମ୍ବଲା। ଆମେ ତ ମେଡ଼ିକାଲ ଡିପାର୍ଟମେଣ୍ଟ, ଯେଉଁଠି ପେସେଣ୍ଟ ହେଲା ଆମେ ନେଇକି ଯାଉ।
62ରେ ଲଢ଼ିକି ଗଲେ। ସେ ଲଢ଼ିକି ଯାଇକିରି ସେ ବନ୍ଦୀ ହେଇଗଲେ। ମାନେ ବନ୍ଦୀ ହେଇଯିବା ମାନେ ସେ ଚାଇନା ଧରିକିରି ଗଲା। ଖାଇବା ପିଇବା କିଛି ମିଳିଲା ନାହିଁ। ପକେଟରେ ଚାଉଳ ମୁଠେ ଧରିଥିଲେ ତ ତାକୁ ଗୋଟିଏ ଗୋଟିଏ ପାଟିରେ ପକାଇ ପକାଇ ସେ ଗଲେ। ରହିଲେ 7 ମାସ। 7 ମାସରେ ରିଟର୍ଣ୍ଣ ହେଇକିରି ଆସିଲେ।
ଏହାରି ମଧ୍ୟରେ ବହୁ ବର୍ଷ ବିତିଯାଇଛି। ପାକିସ୍ତାନ ଓ ଚୀନ ସହ ଯୁଦ୍ଧ ଇତିହାସ ହୋଇଯାଇଛି। ହେଲେ ମୂକ ସାକ୍ଷୀ ହୋଇ ରହିଛନ୍ତି ଅନୁଗୁଳ ଧୋକୁଟା ଗାଁର ମାଧବ ଓ ଜୟକୃଷ୍ଣ। ଏମାନେ ପେନ୍ସନ୍ ପାଉଛନ୍ତି ସତ, ଯୋଦ୍ଧାଙ୍କୁ ଯେଉଁ ସମ୍ମାନ ମିଳିବା କଥା ତାହା କିନ୍ତୁ ମିଳୁନି।
ସେମାନେ ଅବହେଳିତ ଏବଂ କୌଣସି ଜାଗାରେ ସେମାନଙ୍କୁ କେହି ମନେ ପକାନ୍ତି ନାହିଁ। ସେମାନେ କେବଳ ସେମାନଙ୍କର ଲୋମ ଟାଙ୍କୁରା କଥାକୁ ଅନ୍ୟମାନଙ୍କ ଆଗରେ କହୁଛନ୍ତି। ତେଣୁ ପ୍ରଶାସନ ତରଫରୁ ହେଉ ବା ସରକାରଙ୍କ ତରଫରୁ ହେଉ, ଏଭଳି ଯୋଦ୍ଧାଙ୍କୁ ନିଶ୍ଚିତ ଭାବରେ ସମ୍ମାନିତ କରାଯିବାର ଆବଶ୍ୟକତା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବନାଞ୍ଚଳ ଅନ୍ତର୍ଗତ ଗୁରୁଙ୍ଗ ଗାଁରେ ହାତୀ ଛୁଆର ହେଲା ନାମକରଣ। ପୂଜାର୍ଚ୍ଚନା ସହିତ ଭୋଜିଭାତର ଆସର ଜମିଲା ଗାଁରେ। ଧୂପ ଦୀପ ପ୍ରଜ୍ୱଳନ କରି ତ୍ରିନାଥ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ତ୍ରିନାଥ ମେଳାର ପୁସ୍ତକ ପାଠ କରାଯାଇଥିଲା। ଯେମିତି ଘରେ ମଣିଷ ଛୁଆର ନାମକରଣ ଉତ୍ସବ ହୁଏ, ଠିକ୍ ସେମିତି ସବୁକିଛି କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଗାଁର ଆବାଳ ବୃଦ୍ଧବନିତା ଆନନ୍ଦ ଉଲ୍ଲାସର ସହିତ ହାତୀ ଛୁଆର ନାମକରଣ ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଶେଷରେ ସମସ୍ତଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ଗାଁର ସମସ୍ତେ ଏକାଠି ବସି ଅନ୍ନପ୍ରସାଦ ସେବନ କରିଥିଲେ। ଗୁରଙ୍ଗ ଗାଁରେ ଏମିତି ଅଜବ ଦୃଶ୍ୟ ବେଶ ମନଲୋଭା ଥିଲା। ବଡ଼ କଥା ହେଉଛି କି ଗାଁରେ ବସବାସ କରୁଥିବା ସମସ୍ତ ଲୋକ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରିଥାନ୍ତି। ଗତ 11 ତାରିଖରେ ଗାଁ ନିକଟରେ ହାତୀଟିଏ ଛୁଆ ଜନ୍ମ କରିଥିଲା। ଗ୍ରାମବାସୀ ଏହା ଜାଣିବା ପରେ ଦିନ ରାତି ଜଗି ରହିଲେ। 2ରୁ 3 ଦିନ ପରେ ହାତୀ ଛୁଆଟି ନିଜେ ଚଲାବୁଲା କରିବାରୁ ସକ୍ଷମ ହେବା ପରେ ବହୁ ଉଦ୍ୟମ କରି ମା ଓ ଛୁଆକୁ ରାସ୍ତା ପାର କରାଇ ଜଙ୍ଗଲରେ ଛାଡ଼ିଥିଲେ। ଏବେ ମଧ୍ୟ ହାତୀ ଓ ତା ଛୁଆର ଗତିବିଧି ଉପରେ ଗ୍ରାମବାସୀ ନଜର ରଖିଛନ୍ତି। ହାତୀକୁ ତାଙ୍କ ଗାଁର ଜଣେ ସଦସ୍ୟ ବୋଲି ଭାବୁଛନ୍ତି। ଚଳିତ ମାସ 1 ତାରିଖ ହାତୀ ଛୁଆକୁ ଠିକ୍ 21 ଦିନ ହେଉଥିବା ଜାଣି ଗ୍ରାମବାସୀ ତାର ନାମକରଣ କରିଛନ୍ତି।
ଛୁଆ ଜନ୍ମ କରିଛନ୍ତି ଆମ ଗାଁ ଏରିଆ ବା ଆମ ଗାଁ ଭିତରେ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ମିଟିଂ କରିଥିଲୁ ଏକୋଇଶିଆ କରିବା ପାଇଁ। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ଏକୋଇଶିଆ କରୁଛୁ, ଠାକୁରଙ୍କର ପୂଜା ବି କରୁଛୁ।
ଆଉ ଆମ ଓଡ଼ିଶା ସଂସ୍କୃତି ମତରେ ସେ ଯେହେତୁ ଲକ୍ଷ୍ମୀଙ୍କର ବାହନ ହେଲା ହାତୀ, ହାତୀକୁ ଆମେ ଲକ୍ଷ୍ମୀ ସ୍ୱରୂପ ମାନି ଆସିଛୁ। ଯେହେତୁ ତାହାଙ୍କୁ ଲକ୍ଷ୍ମୀ ଭଳି ଆମ ଗାଁରେ ଯେତେ ସବୁ ସ୍ତ୍ରୀ ପୁରୁଷ ମାନନ୍ତି, ସେଥିପାଇଁ ତାକୁ ହାତୀକୁ କେମିତି ସମସ୍ତେ ସୁରକ୍ଷା ଦିଅନ୍ତୁ। ଜଗତରେ ହାତୀ ବି ବଞ୍ଚିବେ, ସମସ୍ତଙ୍କର ଅଧିକାର ବଞ୍ଚିବାର, ହାତୀ କେମିତି ବଞ୍ଚିବେ, ଏଇଭଳି ମୁଁ ଜଗତକୁ ଗୋଟେ ଆହ୍ୱାନ କରୁଛି।
ଏଇଟା ହାତୀ ସୁରକ୍ଷା ପ୍ରତି ଗୋଟେ ଲୋକମାନଙ୍କର ଗୋଟେ ସହଯୋଗ ମନୋଭାବ ଆସିଛି। ଏଇଟା ଗୋଟେ ପ୍ରେରଣା ଅନ୍ୟମାନଙ୍କୁ ଦେବ। ତେବେ ଏଇଠି ଗୋଟେ କଥା ହେଉଛି, ଏଇଭଳିଆ ଯଦି ମନୋଭାବ ସମସ୍ତଙ୍କର ରହିବ, ହାତୀମାନଙ୍କ ପାଇଁ ଯେଉଁ ବିପଦ ରହିଛି ନିଶ୍ଚିତ ଭାବେ ତାର ସୁରକ୍ଷା ହେଇପାରିବ।
ଆସନ୍ତା ମେ ମାସ 20 ତାରିଖରେ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧ ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ ସର୍ବଭାରତୀୟ ଟ୍ୟାଙ୍କ ଲୋରି ପରିବହନ କର୍ମଚାରୀ ସଂଘ। ଏହାକୁ ସଫଳ କରିବାକୁ ନେଇ ସିଟୁ ଜଟଣୀ ଶାଖା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଟୁର ସଭାପତି ଜନାର୍ଦ୍ଦନ ପତି ଉପସ୍ଥିତ ରହି ଏହି ଆନ୍ଦୋଳନକୁ ସଫଳ କରିବା ସହିତ ଶ୍ରମିକ ଓ ପରିବହନ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକଙ୍କୁ ସରକାର ସେମାନଙ୍କର ହକ୍ ଦେବାକୁ ଦାବି କରିଛନ୍ତି। ଆଗକୁ କେବଳ ମେ ମାସ 20 ତାରିଖ ନୁହେଁ, ସେହିଦିନଠାରୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଜନାର୍ଦ୍ଦନ ପତି ସୂଚନା ଦେଇଛନ୍ତି।
ବୁର୍ଜୁଆମାନଙ୍କୁ, କର୍ପୋରେଟମାନଙ୍କୁ ସେମାନଙ୍କ ହାତ ନିରଙ୍କୁଶ କରିବାକୁ, ତାଙ୍କ ବିରୁଦ୍ଧରେ ଯେମିତି ଶ୍ରମିକମାନେ କୌଣସି ପ୍ରକାର ପ୍ରତିବାଦ ନ କରନ୍ତି, ସେଥିପାଇଁ ଶ୍ରମିକମାନଙ୍କ ବେକରେ ଫାଶୀ ଲଗେଇ ଦେଇଛି। ତେବେ 18 ତାରିଖ ଯେଉଁ କନଭେନସନ୍ ହେଲା, ତା ଦେହରେ ନିଷ୍ପତ୍ତି ହେଇଛି ଯେ ଏଇଟା ଲଗାତାର ଭାବରେ ପ୍ରତିବାଦ ହେବ। ମେ 20 ତାରିଖ ଦେଶବ୍ୟାପୀ ହରତାଳ କରାଯିବ, କିନ୍ତୁ ଗୋଟିଏ ଦିନରେ ହରତାଳରେ ନରେନ୍ଦ୍ର ମୋଦି ସରକାର ପଛକୁ ହଟିବ ନାହିଁ। କୃଷକମାନେ ଯେମିତି ଲଗାତାର ଆନ୍ଦୋଳନ କଲେ, ସେମିତି ଶ୍ରମିକମାନଙ୍କୁ ଏକ ବୃହତ୍ତର ଆନ୍ଦୋଳନ ଭିତରକୁ ଯିବାକୁ ପଡ଼ିବ।
ଅବଶ୍ୟ।
ନମସ୍କାର।
ପୁଣି ଏକ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ। ବିଜୟନଗରମ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଧାରଣାରୁ ଖସିଲା ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ। ବିଜୟନଗରମ ଷ୍ଟେସନ ପାଖରେ ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ ଶେଷ ବଗି ଲାଇନଚ୍ୟୁତ ହୋଇଥିଲା।
ଜାତୀୟ ଶିକ୍ଷାନୀତି ଆଧାରରେ ସ୍କୁଲରେ ଆରମ୍ଭ ହେଲା ଶିଶୁ ବାଟିକା। ଭୁବନେଶ୍ୱର ବଡ଼ଗଡ଼ ସ୍କୁଲରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଲେଟ୍ ଧରି ଶିଶୁମାନଙ୍କୁ ଖଡ଼ି ଛୁଆଇଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହିତ କଥା ହେବା ସହିତ ଭୟ ଦୂରେଇ ପିଲାଙ୍କୁ ପାଠ ପଢ଼ାଇବାକୁ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁ ବାଟିକାରେ ପିଲାମାନେ ଚାପ ଓ ଭୟମୁକ୍ତ ହୋଇ ପାଠ ପଢ଼ିବେ। ଖେଳକୁଦ, ଚିତ୍ର, ପୋଷ୍ଟର ଜରିଆରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଯିବ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଶୈଳୀରେ ପିଲାଙ୍କୁ ପାଠ ପଢ଼ାଯିବ, ଯାହା ଛୋଟ ପିଲାଙ୍କ ବୌଦ୍ଧିକ ବିକାଶ ସହିତ ସୃଜନଶୀଳତାକୁ ପ୍ରୋତ୍ସାହିତ କରିବ। ସେହିପରି ସିଏମ୍ ପୋଷଣ ଯୋଜନା ଅଧୀନରେ ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖାଦ୍ୟ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ସମସ୍ତ ପିଲା ସ୍କୁଲରେ ପୁଷ୍ଟିକର ଭୋଜନ କରିପାରିବେ। ପ୍ରେମିକା ସାଜିଲା ଶୈତାନ, ଗୁଣ୍ଡା ଲଗାଇ ପ୍ରେମିକକୁ ଅପହରଣ କଲା ପ୍ରେମିକା। ପ୍ରେମିକକୁ ଅପହରଣ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଲା ପ୍ରେମିକା ଝାଡ଼ଖଣ୍ଡର ପ୍ରାପ୍ତି ଶର୍ମା। ଘଟଣାରେ ପୋଲିସ ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏକ ହୋଟେଲରୁ ଅପହୃତ ପ୍ରେମିକ ସୋମନାଥ ସ୍ୱାଇଁଙ୍କୁ ଉଦ୍ଧାର କରିଛି। ଏଥିସହିତ ମାମଲାରେ ଅଭିଯୁକ୍ତ ପ୍ରେମିକା ପ୍ରାପ୍ତିଙ୍କ ସମେତ 4 ସହଯୋଗୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବାଲେଶ୍ୱରରେ ରାମନବମୀକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଆଗାମୀ ରାମନବମୀକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ସହରରେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ ହୋଇଛି। ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ଉପସ୍ଥିତିରେ SP Rajprasad, ASP Debjyoti Das, SDPO Subhranshu Nayak ଏବଂ ବରିଷ୍ଠ ପୋଲିସ ଅଧିକାରୀ, ବିଭିନ୍ନ ଥାନାର ଆଇଆଇସି ମାନେ ଉପସ୍ଥିତ ଥିଲେ। ମୋଟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ଥିଲେ। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟ ନ କରିବା ଏବଂ ଗୁଜବ ନ ଶୁଣିବାକୁ ଅପିଲ କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ରାମନବମୀ ଯେଉଁ ଫେଷ୍ଟିଭାଲ ଅଛି, ତାକୁ କେମିତି ପିସଫୁଲି ସେଲିବ୍ରେସନ୍ ହେବ ଇଷ୍ଟର୍ଣ୍ଣ ରେଞ୍ଜରେ, ପର୍ଟିକୁଲାରଲି ବାଲେଶ୍ୱର ଆଉ ଭଦ୍ରକ, ସେଥିପାଇଁ ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ପର୍ଟିକୁଲାରଲି ବାଲେଶ୍ୱର ପାଇଁ one company CRPF, one company BSF and one company Rapid Action Force ଅଛନ୍ତି ଆମ ପାଖରେ। ତା ବ୍ୟତୀତ 17 ପ୍ଲାଟୁନ୍ ଆମର OSAP ଆଉ ଆମର APR forces ବି ଅଛନ୍ତି। ତ ସେଇଟାକୁ ନେଇକରି ଆମେ ପୁଲିସ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ କଭର କରିବା ପାଇଁ କି ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି, ରୁଟ୍ସ ଏନ୍ ରୁଟ୍, ସେଇଟା ଆମେ କଭର କରିବୁ through the paramilitary forces, central government forces and ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫୋର୍ସେସ୍ ଅଛି। और ବିସାଇଡ୍ସ ଫୋର୍ସ ଆମ ପାଖରେ CCTV camera ବି ଲାଗେଇଛୁ। ତାପରେ ଡ୍ରୋନ୍ସ ଆମର ରିକ୍ୱିଜିସନ୍ କରିଛୁ, ଡ୍ରୋନ୍ସରେ ବି ଆମେ କଭର କରିବୁ ସର୍ଭେଲାନ୍ସ କରିବା ପାଇଁ ପର୍ଟିକୁଲାରଲି।
ଦିନକୁ ଦିନ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭିଡ଼ ଲମ୍ବୁଛି। ଭକ୍ତଙ୍କ ସଂଖ୍ୟାରେ ବୃଦ୍ଧି ସରକାର ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେଣୁ ଆଗକୁ ଦର୍ଶନ ବ୍ୟବସ୍ଥାର ଅନେକ ପରିବର୍ତ୍ତନ ଆଣି ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ନିୟୋଜିତ ହେବେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଏନେଇ ଆଜିଠାରୁ ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। ଆଜି ପ୍ରଥମ ଦିନରେ 329 ପଦାଧିକାରୀ ଯୋଗ ଦେଇଛନ୍ତି। 5ଟି ପର୍ଯ୍ୟାୟରେ ଚୟନ ଶିବିରରେ ଯୋଗଦେବେ 172 ଅଫିସର, 1499 ସିପାହୀ ଓ ହାବିଲଦାର। ମାର୍ଚ୍ଚ 2ରୁ 9 ତାରିଖ ଯାଏଁ ଚାଲିବ ଚୟନ ପ୍ରକ୍ରିୟା। SSMB ବା ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ନାଁରେ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳା ଦାୟିତ୍ୱରେ ରହିବେ। ବାଟାଲିୟନରେ ଅଭିଜ୍ଞତା ଥିବା ପୋଲିସଙ୍କୁ 3 ବର୍ଷ ପାଇଁ ଡେପୁଟେସନରେ ଅଣାଯିବ। ରାଜ୍ୟ ସଶସ୍ତ୍ର କ୍ୟାଡରର ଜଣେ କମାଣ୍ଡାଣ୍ଟ, 2 ଜଣ ଡେପୁଟି କମାଣ୍ଡାଣ୍ଟ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 8 ଇନ୍ସପେକ୍ଟର, 31 ଜଣ ସବ୍ ଇନ୍ସପେକ୍ଟର, 24 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିଯୁକ୍ତ ହେବେ। ସେପଟେ ନିଯୁକ୍ତି ପ୍ରକ୍ରିୟାକୁ ସେବାୟତ ସ୍ୱାଗତ କରିଥିବା ବେଳେ ରଥଯାତ୍ରା ପୂର୍ବରୁ ନିଯୁକ୍ତି ହେଲେ ଭଲ ହେବ ବୋଲି କହିଛନ୍ତି।
ଆମର ତ ସରକାର ତରଫରୁ ବାଟାଲିୟନର ନୋଟିଫିକେସନ ମଧ୍ୟ ହେଇଛି ଏବଂ ତା ପାଇଁ ଯାହା ଇଣ୍ଟରଭ୍ୟୁ ପ୍ରୋସେସଟା ରିକ୍ରୁଟମେଣ୍ଟର ଅଛି, ସେ ତ ଆମର ଆରକ୍ଷୀ ଅଧୀକ୍ଷକ ତତ୍ତ୍ୱାବଧାନରେ ପ୍ରାରମ୍ଭ ମଧ୍ୟ ଆଜିଠୁ ହେଇଛି ଏବଂ ସେ ଯାହା ଏକ ଧାର୍ଯ୍ୟ ସମୟସୀମା ଭିତରେ ସମସ୍ତ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହେବ।
ଆସନ୍ତା ସମୟରେ ଚ୍ୟାଲେଞ୍ଜେସ୍ ଯେପରି ବଢ଼ୁଛି, ମୁଁ ଆଶା କରୁଛି କି ଆମର ସବୁ ପୋଲିସ ପର୍ସନାଲ କର୍ମଚାରୀ ଆମେ ପୁଣି ଥର ନିଜକୁ ରିଏନର୍ଜାଇଜ୍ କରିକି ଜନସାଧାରଣଙ୍କୁ କେମିତି ଭଲ ସର୍ଭିସ୍ ଯୋଗାଇ ପାରିବା ତା ଉପରେ ଆମେ ପୁଣି ପ୍ରତିବଦ୍ଧ ହେବା ଦରକାର।
ଶ୍ରୀମନ୍ଦିରକୁ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ କିପରି ସ୍ୱଚ୍ଛ ସେବକ ହିସାବରେ ତାଙ୍କୁ ଜଣେ ବ୍ୟବହାର କରିବା, ତାଙ୍କୁ ନେଇ କେମିତି କେଉଁଠି ଅସୁବିଧାରେ ପଡ଼ିଲେ ତାଙ୍କୁ ପହଞ୍ଚେଇବା, ତାଙ୍କୁ କେମିତି ଠିକ୍ ଭାବରେ ବାଟ ବତେଇବା, ଏଇସବୁ ବିଷୟରେ ବହୁତ କଥା ତାଙ୍କୁ ଟ୍ରେନିଂ ଦେବାର ଅଛି। ଟ୍ରେନିଂ ନ ଦେଇକରି ତାଙ୍କୁ ସେଇଭଳିଆ ମନୋବୃତ୍ତି ନ କରିକିରି ଜଣେ ଖାଲି ନାଁ ଦେଇଦେଲେ ଯେ ଏମାନେ ସ୍ୱତନ୍ତ୍ର ପୋଲିସ ରହିବେ, ତାର କିଛି ଟେମ୍ପୁଲ ମୂଲ୍ୟ କିଛି ନାହିଁ।
ଉପଯୁକ୍ତ ଟ୍ରେନିଂ ଦେବା ଦରକାର। ସିଏ ବାହାରେ ରହିବା ପୋଲିସ କାର୍ଯ୍ୟ କରିବା ଅଲଗା, ୟା ଭିତରେ ଯେଉଁମାନେ ରହିବେ ସେମାନେ ତାଙ୍କର କଥାବାର୍ତ୍ତା ଏସବୁ ମାର୍ଜିତ ରଖିବା ଦରକାର। ଖାଲି ଆମକୁ ସେବାୟତମାନଙ୍କୁ କହିଲେ ହେବନି, ସେମାନେ ବି ମାର୍ଜିତ ହେବନ୍ତୁ, ସେମାନେ ବି ମନୁଷ୍ୟ, ସେମାନେ ବି ମାର୍ଜିତ କଥା କୁହନ୍ତୁ, ଭକ୍ତ ଆସୁ ତାକୁ ବି ମାର୍ଜିତ କରନ୍ତୁ। ଏବଂ ବିଭିନ୍ନ ଜାଗାରେ ଲେଖାଯାଉ, ହେଲ୍ପ ଡେସ୍କ ଲେଖାଯାଉ, ଯେଉଁଟାକି ସେମାନଙ୍କୁ ସାହାଯ୍ୟ କରନ୍ତୁ ସେମାନେ, ତାହା ବି କରନ୍ତୁ, କିଛି ଅସୁବିଧା ନାହିଁ।
ଦଫା ଦାବିରେ ଭୁବନେଶ୍ୱର ପିଏମ୍ଜିରେ ଡ୍ରାଇଭରଙ୍କ ଆନ୍ଦୋଳନ। 5 ଦିନ ହେବ ଗାନ୍ଧୀମାର୍ଗରେ ଆନ୍ଦୋଳନ ଜାରି ରହିଥିବା ବେଳେ ସରକାର ଆଲୋଚନା ନ କଲେ ପୂର୍ବ ଭଳି ଷ୍ଟିୟରିଂ ଛଡ଼ା ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ଆନ୍ଦୋଳନରେ ପ୍ରାୟ 2000 ଡ୍ରାଇଭର ସାମିଲ ହୋଇଛନ୍ତି। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଓ ୱାର୍କର୍ସ ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରିବାକୁ ସଂଘ ଦାବି କରୁଛି। ସେପରି ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା, ଗାଡ଼ି ପାର୍କିଂ ଓ ଡ୍ରାଇଭରଙ୍କ ବିଶ୍ରାମ ପାଇଁ ପାର୍କିଂ, ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରିବାକୁ ସଂଘ ଦାବି କରିଛି। ଏହା ସହିତ ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ 70% ଓଡ଼ିଶାର ଡ୍ରାଇଭରଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯାଉ। ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବାକୁ ଡ୍ରାଇଭର ସଂଘ ଦାବି କରିଛି।
ଆମର ଦାବି ହେଉଛି, ଗୋଟେ ଡ୍ରାଇଭରକୁ ରାଜରାସ୍ତାରେ ମାଡ଼ ମରାଯାଉଛି, ସେଥିପାଇଁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଏବଂ ଦ୍ୱିତୀୟରେ ହେଉଛି, ରାଜରାସ୍ତାର ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ରାସ୍ତା କଡ଼ରେ ପାର୍କିଂ ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। କାରଣ ଗାଡ଼ି ଆମେ ରାସ୍ତାରେ ରଖିଲେ ଆମକୁ ଫାଇନ୍ କଟାଯାଉଛି, ଆମେ ଗାଡ଼ି ରଖିକି କେଉଁଠି ରେଷ୍ଟ ବି ନେଇପାରୁନୁ, ବହୁତ ଅସୁବିଧା ହେଉଛି। ଏବଂ ତାପରେ ଆମର 60 ବର୍ଷର ଯେଉଁ ଡ୍ରାଇଭର ଭାଇ ଗାଡ଼ି ଚଲାଇଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଖି କିମ୍ବା ଅଣ୍ଟାର ଯେମିତି ଗାଡ଼ି ଡ୍ରାଇଭରମାନଙ୍କ ବଡ଼ ସମସ୍ୟା, ମାନେ ସେ ଆଉ କିଛି କରିପାରିବେନି। 60 ବର୍ଷ ପରେ ତାଙ୍କ ପାଇଁ ଗୋଟେ ଭତ୍ତା ବ୍ୟବସ୍ଥା କରାଯାଉ। ବୋଲେରୋ ଡ୍ରାଇଭରକୁ ଅଲଗା, ଟ୍ରକ୍ ଡ୍ରାଇଭରକୁ ଅଲଗା, ଆମେ ସବୁତକ ଡ୍ରାଇଭର ଏକତ୍ରିତ ହେଇକି ଏକ ହେଇକି ଥିଲେ ମଧ୍ୟ ଆମକୁ ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ତେଣୁକରି ତାକୁ ଆମେ ପୁରା ହେଇଦେବୁନି। ଅଟୋ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ସମସ୍ତେ ଆମେ ଡ୍ରାଇଭର, ସମସ୍ତେ ଆମେ ଲାଇସେନ୍ସ ପାଇଛୁ। ଆମେ ଏକ ହେଇକି ରହିଥିଲୁ, ଏକ ହେଇକି ରହିଛୁ, ଆଗକୁ ମଧ୍ୟ ଏକ ହେଇକି ରହିବା ପାଇଁ ଚାହୁଁଛୁ। ଆମର ଆଜି 30 ଜିଲ୍ଲା, 314 ବ୍ଲକ, ସମସ୍ତ ବ୍ଲକର ଭାଇମାନେ କିଛି କିଛି ଆସିଛନ୍ତି।
ୱାକଫ ବିଲ୍କୁ ନେଇ ବଦଳିଲା ବିଜେଡି ଆଭିମୁଖ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଛିଡ଼ା ହେଲେ ନବୀନ। ସଂସଦରେ ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି। ରାଜ୍ୟସଭାରେ ବିଲ୍ ବିରୋଧରେ ଦଳ ଭୋଟ ଦେବ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
अगर कमिटी ने कोई बदलाव से जेपीसी देखे हैं सब, वो प्रॉपर्टी हमने हटा दिया। बिल लाया जा रहा है। Article 26 of the Constitution of
Waqf ବିଲ୍କୁ ନେଇ ସଂସଦରେ ହଙ୍ଗାମା। ଆସିଲା ବିଜୁ ଜନତା ଦଳର ଆଭିମୁଖ୍ୟ। ବିଲ୍ ବିରୋଧରେ ଭୋଟ ଦେବ ବିଜେଡି। ମୋଦିଙ୍କ ବିରୋଧରେ ଠିଆ ହେଲେ ନବୀନ।
କେନ୍ଦ୍ରରେ ଯେତେବେଳେ ଯେଉଁ ସରକାର ଥାଏ, ବିଜେଡି ତାହା ସହ ସମଭାବାପନ୍ନ ସମ୍ପର୍କ ସ୍ଥାପନ କରିଥାଏ। ଏକଥା ଆମେ ଅନେକ ସମୟରେ ଦେଖିଛେ, ଏହାର ଅନେକ ଉଦାହରଣ ବି ରହିଛି। ଏବେ କିନ୍ତୁ ରାଜ୍ୟରେ ବିଜେପି ସରକାର ରହିଛି, ବିଜେଡି ବିରୋଧୀ କ୍ୟାମ୍ପକୁ ଓହ୍ଲେଇ ଆସିଛି।
ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଧାସଳଖ ମୋଦିଙ୍କ ବିରୋଧରେ ଠିଆ ହେବାକୁ ଯାଉଛନ୍ତି। ବିଜେଡି ଆଭିମୁଖ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଛି। ୱାକଫ ବିଲ୍ ସଂକ୍ରାନ୍ତରେ ବିଜେଡି ନିଷ୍ପତ୍ତି ନେଇଛି ଯେ ଦଳ ବିଲ୍ ବିରୋଧରେ ବିତର୍କରେ ଭାଗ ନେବ ଏବଂ ବିଲ୍ ବିରୋଧରେ ଭୋଟ ଦେବ।
ବିଜୁ ଜନତା ଦଳର ଏ ବିଷୟରେ ସ୍ପଷ୍ଟ ଷ୍ଟାଣ୍ଡ ରହିଛି। ଆମର ଦଳର ନିର୍ଦ୍ଦେଶ ଆସିଛି ଯେ ସମସ୍ତ ବିଜୁ ଜନତା ଦଳ ସାଂସଦ ଆମେ ସଂସଦରେ ରହି, ରାଜ୍ୟସଭାରେ ରହି ଏହି ୱାକଫ ବିଲର ବିରୋଧ କରିବା। ବିରୋଧରେ ଆମର ଷ୍ଟେଟମେଣ୍ଟ ରହିବ ଏବଂ ଭୋଟ ମଧ୍ୟ ଆମେ ବିରୋଧରେ ଦେବା।
ଏହା ପୂର୍ବରୁ ଗତ 22 ତାରିଖରେ ସୀମା ପୁନଃ ନିର୍ଦ୍ଧାରଣ ସଂକ୍ରାନ୍ତରେ ଚେନ୍ନାଇରେ ଡିଏମ୍କେ ନେତୃତ୍ୱରେ ବୈଠକ ବସିଥିଲା, ଯେଉଁଥିରେ ସବୁ ମୋଦି ବିରୋଧୀ ନେତା ଏକାଠି ହୋଇଥିଲେ। ସେଠାରେ ବି ବିଜେଡି ଭାଗ ନେଇ ସଂକେତ ଦେଲା ଯେ ଆମେ ବଦଳି ଯାଇଛୁ, ଆଉ ମୋଦିଙ୍କ ସହ ରହିବୁ ନାହିଁ।
କୌଣସି ପ୍ରସଙ୍ଗରେ ବିଜୁ ଜନତା ଦଳ କାହା ସହିତ କମ୍ପ୍ରମାଇଜ କରିବ ନାହିଁ। ସେ ଏନ୍ଡିଏ ହେଉ କି ୟୁପିଏ ହେଉ କି ସେ ଯେକୌଣସି ଗଠବନ୍ଧନ ହେଉ, ବିଜୁ ଜନତା ଦଳ ତାର ନିଜସ୍ୱ ରାଜନୈତିକ ଏଜେଣ୍ଡାକୁ ନେଇକି ଆଗକୁ ଯିବ, ନେଇକି ଯାଇଛି, ଆଗକୁ ମଧ୍ୟ ଯିବ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବୁ।
ନିର୍ବାଚନ ହାରିଯିବା ପରେ ବିଜେଡି ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଜେଡି କାହିଁକି ମୋଦି ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଛି?
ନମ୍ବର 1, ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ତାର ଆଭିମୁଖ୍ୟ ସ୍ପଷ୍ଟ ରହିବା ଦରକାର। ନମ୍ବର 2, ମୋଦି ବିରୋଧୀ ଆଭିମୁଖ୍ୟ ବିଜେଡି ନେତାଙ୍କୁ ଏକାଠି ରଖିବାରେ ସହାୟକ ହେବ। ନମ୍ବର 3, ବିଜେପି ବିରୋଧରେ ଲଢ଼େଇ ପାଇଁ କର୍ମୀଙ୍କୁ ବାର୍ତ୍ତା ଦେବ। ନମ୍ବର 4, ଜାତୀୟ ରାଜନୀତିରେ ବିରୋଧୀ କ୍ୟାମ୍ପରେ ରହି ପ୍ରଭାବ ବିସ୍ତାର ପାଇଁ ଚେଷ୍ଟା କରିବା। ନବୀନ ପଟ୍ଟନାୟକଙ୍କ ଦୀର୍ଘ ବର୍ଷର ରଣନୀତିକୁ ଲକ୍ଷ୍ୟ କଲେ ଜଣେ ସହଜରେ ଅନୁମାନ କରିପାରିବେ, ସେ ଯେଉଁ ନିଷ୍ପତ୍ତି ନିଅନ୍ତି ତା ପଛରେ ଗୋଟେ ରାଜନୈତିକ ଗୋଟି ଚାଳନା ଥାଏ। ଆଉ ଏଥରର ନିଷ୍ପତ୍ତି ପଛରେ ବି ବିଜେଡି ଭବିଷ୍ୟତକୁ ଆଖି ଆଗରେ ରଖି ଏହି ଆଭିମୁଖ୍ୟ ଗ୍ରହଣ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।